ଆମେ ପ୍ରତିବର୍ଷ ଭଳିଆ ଯେନ୍ତା ସବୁଦିନ ଦେଇ ଆସୁଛୁ ଆମର ସିଘା ତିହାର ନୂଆଖାଇର ଛୁଟି ଲାଗି ଦାବିପତ୍ର, ସେନ୍ତା ଆଜି ବି ହେଇଛୁ। ଏଥର ଟିକେ ଯେହେତୁ ନୂଆ ସରକାର ବସିଛନ୍, ଗଲା ସରକାର ନାଇଁ ଶୁଣୁଥାଇ, ଇ ସରକାର ଶୁଣବେ ବୋଲି ଆମର ଆଶା ହେ। ଆଉ ଆମେ ଦାବିପତ୍ର ଦେଇଛୁ ନୂଆଖାଇ ଛୁଟି ଲାଗି 3 ଦିନ।
ଦାବିପତ୍ରରେ କାଣା ରହିଛି?
ଦାବିପତ୍ରରେ ରହିଛି, ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାର କେ ଦିଆହେଇଛି। ତାର ବିଷୟବସ୍ତୁ ହେଲା, ପ୍ରତିବର୍ଷର ପୁରୁଣା ଦାବି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର 3 ଦିନିଆ ଛୁଟି ଲାଗି। ମହାଶୟ, ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳର ସିଘା ତିହାର ନୂଆଖାଇ ଲାଗି 3 ଦିନିଆ ଛୁଟି ସରକାରୀ ସ୍ତରରେ ଦେବାର ଲାଗି ବାର ବାର ବାରମ୍ବାର ଦାବି ଉଠିଥିବା ସତ୍ତ୍ୱେ ସରକାର ଓଡ଼ିଶା ଅଣଦେଖା କରି ଆସୁଥିବାରୁ ପଶ୍ଚିମ ଓଡ଼ିଶାବାସୀ ବହୁତ ମର୍ମାହତ ଅଛୁ। ଏହି ବର୍ଷ ମଧ୍ୟ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ନୂଆଖାଇ ଛୁଟି ଦାବି କରୁଛୁ। ଆପଣ ଯଦି ଏ ବର୍ଷ ବି ଅଣଦେଖା କରିବେ ତ ଜନ ଆକ୍ରୋଶର ଶିକାର ହେବେ। ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ସରକାରୀ ସ୍ତରରେ 3 ଦିନିଆ ଛୁଟି ଘୋଷଣା କରନ୍ତୁ, ନଚେତ୍ ବହୁତ ଜୋରସୋରରେ ଭୟଙ୍କର ଆନ୍ଦୋଳନର ସାମ୍ନା କରବାର୍ ଲାଗି ପ୍ରସ୍ତୁତ ରହନ୍ତୁ ବୋଲିକିରି ଆମେ ଲେଖିକିରି ଦେଇଛୁ। ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ସବୁ ଭାଇମାନେ ମିଶିକିରି ଏନିକେ ଆସିଥିଲୁ କଲେକ୍ଟର ଅଫିସକେ। ଆଉ କଲେକ୍ଟରନୁ ଆମେ ସବୁ ବର୍ଷ ଭଳିଆ ନୂଆଖାଇ ଛୁଟି 3 ଦିନିଆ ଆମେ ମାଗିଛୁ। ଦାବିପତ୍ରରେ ଲେଖିକି ଦେଇଛୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରକେ ଯେ ଆମକୁ 3 ଦିନିଆ ଛୁଟି ନୂଆଖାଇର, ଆମର ସିଘା ତିଆର, ସେଥିର୍ଲାଗି ଛୁଟି ଦରକାର। ଆଉ ଆଜି ଯେହେତୁ ଦେଇଛୁ ବେଲେ କମ୍ ସେ କମ୍ 1 ତାରିଖ ଭିତରେ ଆମେ ସରକାରର ନିଷ୍ପତ୍ତି ଶୁଣବାର୍କେ ଚାହୁଁଛୁ। 1 ତାରିଖ ଭିତରେ ଯଦି ସରକାର ନାଇଁ ଶୁଣୁଛନ୍, କିଛି ନିଷ୍ପତ୍ତି ନାଇଁ ଜଣାଉଛନ୍ ବେଲେ ଆମେ 5 ତାରିଖ ଭିତରେ ଆମେ ଆନ୍ଦୋଳନକେ ଉତିରମୁ। ଆଉ ବାର ବାର ସବୁଥର ହେନ୍ତା ରଡ଼ି କିଲ୍ଲେଇ କରି ଆନ୍ଦୋଳନ କରୁଛୁଁ, ସବୁ ସରକାର ଦେଖି ହେଇଛନ୍। ବିଗତ ସରକାର ନାଇଁ ଶୁଣଲେ, ଇ ସରକାର ବି ଯଦି ନାଇଁ ଶୁଣବେ ବେଲେ ଭୟଙ୍କର ଆନ୍ଦୋଳନ ହେବା, ଯେନ୍ଟାକି ଅପ୍ରୀତିକର ଘଟଣା ବି ହେଇପାରେ। କେନ୍ଥିର୍ କି ଇଟା ଜନ ଆକ୍ରୋଶ ହେସି, ଜନ ଆନ୍ଦୋଳନ ହେ। ଆମର କେନ୍ତି ସାଙ୍ଗଠନିକ ଆନ୍ଦୋଳନ ନୁହେଁସି, ସବୁ ସଂଗଠନ ମିଶିକରି ଇ ଆମର ପଶ୍ଚିମ ଓଡ଼ିଶାର କୋଶଲାଞ୍ଚଳର ପିଲା ମିଶିକରି ଆନ୍ଦୋଳନ, 100 ଜାଗାରେ 500 ବି ହେବେ, 500 ଜାଗାରେ 5000 ବି ହେବେ, ହେତ୍କି ପିଲା ଆନ୍ଦୋଳନକେ ଉତରି କରି ଯେନ୍ ଅପ୍ରୀତିକର ଘଟଣା ବି ହେବା, ସେଟା ସରକାର ଦାୟୀ ରହିବେ ବୋଲିକିରି ଆମେ ଭାବୁଛୁ। କାଏଁଥିର୍ ଲାଗି ଆମେ ବାର ବାର ସବୁ ବର୍ଷ ସବୁ ଥର ସବୁ ଭାଇମାନେ ଆମେ କୋଶଲ ସେନା ହଉ, କୋଶଲ କ୍ରାନ୍ତି ସେନା ହଉ, ୱେଷ୍ଟର୍ଣ୍ଣ ଯୁବ ମୋର୍ଚ୍ଚା ହଉ, ଆମର କୋଶଲ ମୁକ୍ତି ମୋର୍ଚ୍ଚା ହଉ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ହଉ, ସଂକଳ୍ପ ପରିବାର ହଉ କି ସମାଜସେବୀ ଜିଲ୍ଲା ସମାଜସେବୀ ସଂଗଠନ ହଉ, ସବେ ମିଶିକରି ଆମେ ସବୁଥର ପ୍ରୋଟେଷ୍ଟ କରସୁଁ ଆଉ ସବେ ଦାବିପତ୍ର ଦେସୁଁ। ଏଥର ବି ହେନ୍ତା ଦେଇଛୁ ଦାବିପତ୍ର ଆର୍ ଆନ୍ଦୋଳନ ସବେ ମିଶିକରି ଭାଇମାନେ ଉତିରମୁ। ସେତେବେଲେ କିଛି ବି ଯଦି ଅଘଟଣ ହେଲା କି ଯଦି ମାହୋଲ ଖରାପ ହେଲା ତାହେଲେ ସେତେବେଲେ ସରକାର ଦାୟୀ ରହିବେ ବୋଲିକିରି ଆମେ ଭାବୁଛୁ।